ଫ୍ରେଣ୍ଡସ୍, ଲୋକମାନେ ଗରମରେ ଛଟେଇପଟି ହେବା ପରେ ମୌସୁମୀ ବର୍ଷା ଆସିବା ପରେ ଏବେ କୁଲ୍ କୁଲ୍ ଫିଲ୍ କରୁଛନ୍ତି କି ତ ଘରେ ଚାହା ପକୋଡ଼ିର ମଜା ନେଉଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏହାରି ଭିତରେ ମୌସୁମୀ ବର୍ଷାକୁ ନେଇକି ସୋସିଆଲ ମିଡ଼ିଆ ବହୁତ କିଛି ଫନି ଫନି ପୋଷ୍ଟ ଦେଖିବାକୁ ମିଳୁଛି, ଯାହାକି ମୁଁ ଆଜି ଆପଣମାନଙ୍କୁ ସୋସିଆଲ ଏକ୍ସପ୍ରେସ୍ ମାଧ୍ୟମରେ ଆଜି ଦିନର କିଛି ମଜାଳିଆ ଭିଡ଼ିଓ ବା ଫଟୋ ସେୟାର କରିବି, ଯାହାକୁ ଦେଖିଲା ପରେ ଆପଣ ମଧ୍ୟ ମୌସୁମୀ ବର୍ଷାରେ ଚାହା ପକୋଡ଼ି ସହିତ ଏହି ଭିଡ଼ିଓର ମଜା ନେଇପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲବ୍ସର ସୋସିଆଲ ଏକ୍ସପ୍ରେସ୍ ପ୍ରୋଗ୍ରାମକୁ ବହୁତ ବହୁତ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଫାଷ୍ଟ ହେଉଛି ଆପଣମାନେ ଜାଣିଥିବେ ଆଦିପୁରୁଷ ନେଇକି ସମଗ୍ର ରାଜ୍ୟରେ ବୋବାଲ ମଚା ଚାଲିଛି। କି ତ ଆଦିପୁରୁଷକୁ ବ୍ୟାନ୍ କରିବା ପାଇଁ ଦାବି କରୁଛି, କିଏ ଆଦିପୁରୁଷ ରାଇଟରକୁ ହତ୍ୟା ଧମକ ଦେଉଛନ୍ତି। କାହିଁକି ନା ଆଦିପୁରୁଷ ଫିଲ୍ମଟି ରାମାୟଣକୁ, ସନାତନ ଧର୍ମକୁ ଅସମ୍ମାନ କରିଛି। ଆଦିପୁରୁଷ ଫିଲ୍ମରେ ଯେଉଁ ଡାଇଲଗ କୁହାଯାଇଛି, ଯେଉଁ କାଷ୍ଟିଂ କରାଯାଇଛି, ଲୋକମାନଙ୍କୁ ପସନ୍ଦ ଆସିନାହିଁ, ଯେଉଁଥିପାଇଁ କି ଲୋକମାନେ ଏବେ ବୋବାଲ ମଚାଇଛନ୍ତି। କିନ୍ତୁ ଆଦିପୁରୁଷର ରାଇଟର ଏବେ ଆଦିପୁରୁଷ ଡାଇଲଗକୁ ଚେଞ୍ଜେସ୍ କରିଛନ୍ତି। ସମ୍ପୂର୍ଣ୍ଣ ଆଦିପୁରୁଷ ଡାଇଲଗକୁ ଚେଞ୍ଜେସ୍ କରାଯାଇ ନାହିଁ। ଯେଉଁ ଡାଇଲଗ ନେଇକରି ବୋବାଲ ମଚାଇଥିଲା, ସେଇ ଡାଇଲଗକୁ ଏବେ ଚେଞ୍ଜେସ୍ କରାଯାଇଛି। ଯେମିତି ଆପଣ ଜାଣିଥିବେ, ହନୁମାନଜୀ କହୁଛନ୍ତି, "ଲଙ୍କା ତେରା ବାପ କା, ଆଗ ତେରି ବାପ କା, କପଡ଼ା ତେରା ବାପ କା, ଜଲେଗି ତେରା ବାପ କା।" ଏହି ଡାଇଲଗ ଚେଞ୍ଜେସ୍ କରାଇକିରି ବାପ ଜାଗାରେ ଲଙ୍କା ଯୋଡ଼ାଯାଇଛି। ଯେମିତି କୁହାଯାଉଛି, "ଆଗ ତେରି ଲଙ୍କା କା, କପଡ଼ା ତେରି ଲଙ୍କା କା, ଜଲେଗି ତେରି ଲଙ୍କା କା।" ଫ୍ରେଣ୍ଡସ୍, ଆପଣମାନେ ଏଇ ଡାଇଲଗ ଶୁଣିଛନ୍ତି ନାହିଁ, ନିଶ୍ଚୟ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଫ୍ରେଣ୍ଡସ୍, ସେକେଣ୍ଡ ହେଉଛି ମୌସୁମୀ ବର୍ଷାରେ ଏବେ ସାରା ଓଡ଼ିଶା ଭିଜିବାରେ ଲାଗିଛି। ପ୍ରତ୍ୟେକ ଜାଗାରେ ଏବେ ବର୍ଷା ହେଉଛି। କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ଏବେ ମୌସୁମୀ ବର୍ଷା କାରଣରୁ କୃତ୍ରିମ ନଦୀ ସୃଷ୍ଟି ହେଇଛି। ଏହି ନଦୀକୁ ନେଇକି ଏବେ ସୋସିଆଲ ମିଡ଼ିଆରେ ଫନି ପୋଷ୍ଟ କରାଯାଉଛି। ଯେମିତି ଆପଣ ଦେଖିପାରୁଥିବେ ଏଇ ପୋଷ୍ଟଟି, ଯେମିତି ଆପଣ ଦେଖିପାରୁଥିବେ ସୁରବାବୁ ଠିଆ ହେଇଛନ୍ତି, ସାଇଡ଼ରେ ଡଙ୍ଗା ଅଛି ଏବଂ ଲୋକମାନେ ଡଙ୍ଗାରେ ବସିଛନ୍ତି ଏବଂ କୁହାଯାଉଛି, ଆଗ ଭଳି ଏଥର ମୌସୁମୀ ନାହିଁ, କିନ୍ତୁ ରାଜଧାନୀରେ ଡଙ୍ଗା ଚାଲିବା ନିଆରା। ଆପଣମାନଙ୍କୁ ଏ ପୋଷ୍ଟ କେମିତି ଲାଗୁଛି, ନିଶ୍ଚୟ ଆପଣ କମେଣ୍ଟ ସେକ୍ସନ କମେଣ୍ଟ କରି ଜଣାଇବେ। ଫ୍ରେଣ୍ଡସ୍, ଥାର୍ଡ଼ ହେଉଛି ବିଳାସପୁରରେ କିଛି ପିଲାମାନେ ଭୂତ ହେଇକି ଗ୍ରାମବାସୀଙ୍କୁ ଡରାଉଥିଲେ, ଯାହାକି ଗ୍ରାମବାସୀମାନେ ଭୟଭୀତ ହେଇକରି ଥାନାରେ ମଧ୍ୟ ଏତଲା ଦେଇଥିଲେ। ଏତଲା ଦେଲା ପରେ ଏବଂ ପୁଲିସ ଭାଇମାନେ ସେହି ସ୍ଥାନକୁ ଆସିକରି ପିଲାମାନଙ୍କୁ ଆରେଷ୍ଟ କରିଛନ୍ତି, ତାଙ୍କ ନାଁରେ ଦଫା ଲଗାଯାଇଛି। ସେଥିପାଇଁ ଯଦି ଆପଣମାନେ ପ୍ରାଙ୍କ ଭିଡ଼ିଓ ବନାଉଛନ୍ତି, ତାହେଲେ ସାବଧାନରେ ପ୍ରାଙ୍କ ଭିଡ଼ିଓ ବନାନ୍ତୁ, କାହିଁକିନା ଆପଣଙ୍କ ନାଁରେ ବି ଦଫା ଲାଗିପାରେ। ଫ୍ରେଣ୍ଡସ୍, ଇଏ ଥିଲା ହେଉଛି ଆଜିର ସୋସିଆଲ ଏକ୍ସପ୍ରେସର ଫନି ଭିଡ଼ିଓ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରିବେ। ଯଦି ଚ୍ୟାନେଲ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ଏପିସୋଡ଼ରେ।